ଟଙ୍କା ବଣ୍ଟା ଅଭିଯୋଗ ଘଟଣାରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି। କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ଲୋକସଭା ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ଅଭିଯୋଗ ଆଣି କହିଛନ୍ତି, ଅବାଧ ନିରପେକ୍ଷ ନିର୍ବାଚନକୁ ବିଜେଡି ଉପହାସ କରୁଛି। ଭୋଟରକୁ ଆକୃଷ୍ଟ କରିବା ପାଇଁ ନୋଟ୍ ପଦ୍ଧତି ଅବଲମ୍ବନ କରୁଛି ବୋଲି ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଟଙ୍କା ବଣ୍ଟା ଅଭିଯୋଗ ଘଟଣା ନେଇ ନିର୍ବାଚନ ଅଧିକାରୀଙ୍କୁ ଅବଗତ କରାଯାଇଥିବା ସୂଚନା ଦେଇଛନ୍ତି। ସେପଟେ ଧର୍ମେନ୍ଦ୍ରଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ତଥା ସମ୍ବଲପୁର ବିଜେଡି ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। କହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଜାଣିସାରିଲେଣି 3/4 ସଂଖ୍ୟା ଗରିଷ୍ଠତା ସହ ବିଜେଡି ନିର୍ବାଚନ ଜିତୁଛି, ସେଥିପାଇଁ ତାଙ୍କ ମୁଣ୍ଡ କାମ କରୁନି। ଟଙ୍କା ବଣ୍ଟା ଅଭିଯୋଗରୁ ଜଣାପଡୁଛି ସେ ଭାରି ହତାଶ ଓ ନିରାଶ ଅଛନ୍ତି। ରେମୁଣାର ଟଙ୍କା ବଣ୍ଟା ଅଭିଯୋଗକୁ ନେଇ ବିଜେପି ବିଜେଡି ଟ୍ୱିଟ୍ ୱାର୍ ଦେଖିବାକୁ ମିଳିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ଲେଖିଛନ୍ତି ଯେ ଅବାଧ ନିରପେକ୍ଷ ନିର୍ବାଚନକୁ ବିଜେଡି ଉପହାସ କରୁଛି। ସେପଟେ ପ୍ରଣବ ପ୍ରକାଶ ଦାସ ମଧ୍ୟ ହାରିବା ଭୟରେ ହତାଶ ହୋଇଯାଇଛନ୍ତି, ଅଭିଯୋଗ ଆଣୁଛନ୍ତି ବୋଲି ବିଜେପିକୁ କହିଛନ୍ତି ପ୍ରଣବ ପ୍ରକାଶ ଦାସ। ରେମୁଣାରେ ଟଙ୍କା ବଣ୍ଟା ଅଭିଯୋଗ ଘଟଣାରେ ମୁହାଁମୁହିଁ ହୋଇଛନ୍ତି ବିଜେପି ବିଜେଡି। ଟ୍ୱିଟ୍ ୱାର୍ ଦେଖିବାକୁ ମିଳିଛି, ଯେଉଁଠି ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରିଛନ୍ତି, ତାର ପ୍ରତି ଉତ୍ତର ମଧ୍ୟ ଟ୍ୱିଟ୍ ମାଧ୍ୟମରେ ଦେଇଛନ୍ତି ପ୍ରଣବ ପ୍ରକାଶ ଦାସ। କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ଲୋକସଭା ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ଅଭିଯୋଗ ଆଣି କହିଛନ୍ତି ଯେ ଅବାଧ ନିରପେକ୍ଷ ନିର୍ବାଚନକୁ ବିଜେଡି ଉପହାସ କରୁଛି, ଭୋଟରକୁ ଆକୃଷ୍ଟ କରିବା ପାଇଁ ଏଭଳି ପନ୍ଥା ଆପଣାଉଛି ବିଜେଡି। ସେପଟେ ପ୍ରଣବ ପ୍ରକାଶ ଦାସ ମଧ୍ୟ ଏହାର ଉତ୍ତର ଦେଇଛନ୍ତି ଏବଂ ନିରାଶ ହୋଇ ହତାଶ ହୋଇ ଏଭଳି କଥା କହୁଥିବା ମଧ୍ୟ କହିଛନ୍ତି ପ୍ରଣବ ପ୍ରକାଶ ଦାସ।